ଆସୁଛି ଜଳ ସଙ୍କଟ, ହୀରାକୁଦ ପଡ଼ିବ କି ଶୁଖିଲା? ମାଡ଼ି ଆସୁଛି ଉତ୍କଟ ଜଳ ସଙ୍କଟ। ଖରାଦିନ ପୂର୍ବରୁ କମିଲାଣି ହୀରାକୁଦ ଜଳ ପତନ। ଫେବୃଆରୀ ମାସ ଏଯାଏ ସରିନି, କିନ୍ତୁ 1 ଫୁଟ ଜଳ କମ୍ ଅଛି ହୀରାକୁଦ ଜଳ ଭଣ୍ଡାରରେ ଏବର୍ଷ। ଖରାଦିନ ପାଖେଇ ଆସୁଥିବା ବେଳେ ଏବେଠୁ ଜଳସ୍ତର ଦେଖି ବିଶେଷଜ୍ଞ ଜଳ ସଙ୍କଟ ଆଶଙ୍କା କଲେଣି। କିଛି ଦିନ ପୂର୍ବେ ଆମେ ଛତିଶଗଡ଼ ସରକାରଙ୍କ ମନମାନିକୁ ନ୍ୟୁଜ୍ ମାଧ୍ୟମରେ ପରିବେଷଣ କରିଥିଲୁ। ବର୍ତ୍ତମାନ ସେ ଆଶଙ୍କା ସତ ହେବାକୁ ଯାଉଛି। ଉତ୍କଟ ଜଳ ସଙ୍କଟ ଆଡ଼କୁ ଅଗ୍ରସର ହେଉଛି ଓଡ଼ିଶା। ଛତିଶଗଡ଼ ପଟୁ 1000 କ୍ୟୁସେକ୍‌ରୁ ମଧ୍ୟ କମ୍ ଜଳ ଏବେ ହୀରାକୁଦକୁ ଆସୁଛି। ଅନ୍ୟପକ୍ଷରେ ଛତିଶଗଡ଼ ନିଜର ସମସ୍ତ ବ୍ୟାରେଜ ବନ୍ଧ ରଖିଦେଇଥିବା ଯୋଗୁଁ ଆଗାମୀ ଦିନରେ ହୀରାକୁଦ ଜଳଭଣ୍ଡାର ଶୁଖିବାର ଆଶଙ୍କା ବଢ଼ିଯାଉଛି। ଏହାଦ୍ୱାରା ପିଇବା ପାଣି, କୃଷି ପାଇଁ ତଥା ବିଜୁଳି ଉତ୍ପାଦନ ପାଇଁ ବାଧା ସୃଷ୍ଟି ହେବା ଆଶଙ୍କା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ହୀରାକୁଦକୁ ଆସୁଥିବା ଇବ୍ ଓ ଭାଡେ ନଦୀ ବର୍ତ୍ତମାନ ଶୁଖିଲା ପଡ଼ିଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ହୀରାକୁଦ। ଛତିଶଗଡ଼ ସରକାରଙ୍କ ଖାମଖିଆଲି ମନୋଭାବ ଓ ରାଜ୍ୟ ସରକାରଙ୍କ ନୀରବତା ଯେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ଜଳକଷ୍ଟ ଭିତରକୁ ଠେଲି ଦେଇପାରେ, ତାହା ଆସନ୍ତା ଗ୍ରୀଷ୍ମ ଋତୁରେ ଜଣାପଡ଼ିବ। Bureau report, ONM news.